ମୁଁ ଜଗନ୍ନାଥଙ୍କ ପୁଅ, ଆପଣଙ୍କ ସେବା କରିବା ମୋ ଧର୍ମ। ଜୁନ୍ 4 ହେବ ବିଜେଡିର ଏକ୍ସପାରି ଡେଟ୍। ମୁଁ ଓଡ଼ିଆରେ ଆପଣଙ୍କ ପାଇଁ ଚିଠି ଲେଖିବି। ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ନେବେ ଶପଥ। ଓଡ଼ିଶାର ପୁଅ କିମ୍ବା ଝିଅ ହେବେ ବିଜେପିର ମୁଖ୍ୟମନ୍ତ୍ରୀ। ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଚାର ସମୟରେ ଉଦ୍ବୋଧନ ଦେଇ ସିଧାସଳଖ ବିଜୁ ଜନତା ଦଳ ବା ବିଜେଡିକୁ ଟାର୍ଗେଟ କରିଛନ୍ତି ମୋଦି ଏବଂ କହିଛନ୍ତି, ଅନେକ ଦିନ ଶାସନ ପରେ ମଧ୍ୟ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କରିଛି କ'ଣ? କେନ୍ଦ୍ର ଯୋଜନାକୁ ନିଜ ନାଁରେ ଷ୍ଟାମ୍ପ ବାଡ଼ାଇ ଲୋକମାନଙ୍କ ପାଖରେ ପହଞ୍ଚାଇ ବାହବା ନେବାରେ ବ୍ୟସ୍ତ ଅଛି ବିଜୁ ଜନତା ଦଳ। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ। ବିଧାନସଭାରେ ବିଜେପିକୁ ବମ୍ପର ବିଜୟ ମିଳିବ। ବିଜେପିର ବିଜୟରେ ଓଡ଼ିଶାକୁ ନୂଆ ଶକ୍ତି ଓ ନୂଆ ନେତୃତ୍ୱ ମିଳିବ। ଜୁନ୍ 4ରେ ବିଜେଡି ସରକାର ଏକ୍ସପାରି ହେବ ଓ 10ରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଫଳରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ବିକାଶକୁ ନୂଆ ଗତି ଦେବ। ଓଡ଼ିଶାର ସମସ୍ତ 21 ଲୋକସଭା ସିଟ୍ରେ ବି ଏଥର ପଦ୍ମ ଫୁଟିବ ବୋଲି କହିଛନ୍ତି ମୋଦି। ରାଜ୍ୟ ସରକାରଙ୍କ ଉପରେ ବର୍ଷି ମୋଦି କହିଛନ୍ତି, କେନ୍ଦ୍ରର ଯୋଜନାକୁ ବିଜେଡି ସରକାର ଲାଗୁ କରୁନି, ଯାହା ଲାଗୁ କରୁଛନ୍ତି ସେଥିରେ ନିଜ ଷ୍ଟାମ୍ପ ପିଟି ଦେଉଛନ୍ତି। ବହୁତ ହୋଇଗଲା, ଆପଣମାନେ ଚାହିଁଲେ ଆଉ ବିଜେଡିର ଗଡ଼ବଡ଼ି ଚାଲିପାରିବ ନାହିଁ ବି। ଓଡ଼ିଶାରେ ବିଜେପି ସରକାର ହେବ, ସାଧାରଣ ଲୋକଙ୍କୁ ସବୁ ସୁବିଧା ମିଳିବ। ବିଜେଡି 25 ବର୍ଷ ଭିତରେ ଆପଣଙ୍କ ପାଇଁ କିଛି କରିନାହିଁ, ଅର୍ଥାତ୍ ଅନେକ ଅସୁବିଧା କରିଛି। ଯିଏ ଆପଣଙ୍କ ପାଇଁ କିଛି କରିନି, ସେ କାହିଁକି ରହିବ ବୋଲି ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି ଉଦାହରଣ ଦେବାକୁ ଯାଇ ସେ କହିଛନ୍ତି, ଛତିଶଗଡ଼ରେ ବିଜେପି ସରକାର ଧାନ କୁଇଣ୍ଟାଲ ପିଛା ଚାଷୀକୁ 3100 ଟଙ୍କା ଦେଉଛନ୍ତି, ମାତ୍ର ଓଡ଼ିଶାରେ କୁଇଣ୍ଟାଲ ପିଛା ମାତ୍ର 2100 ଟଙ୍କା ଧାନ କିଣାଯାଉଛି। ବିଜେପି ସରକାର ଆସିଲେ ଧାନ 3100 ଟଙ୍କାରେ କିଣାଯିବ। ଏଠାକାର ଯୁବକଙ୍କୁ ରୋଜଗାର ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ମୁଁ କାହାକୁ ଦୁର୍ନୀତି କରିବାକୁ ଦେବି ନାହିଁ। ଯିଏ ଦୁର୍ନୀତି କରିବ, ଆପଣମାନଙ୍କ ଟଙ୍କା ଖାଇବ, ସେ ଜେଲ୍ ଯିବାଟା ଥୟ ବୋଲି ଚେତାବନୀ ଦେଇଛନ୍ତି ମୋଦି। ଏଥିସହ କହିଛନ୍ତି, ଓଡ଼ିଶାର ହଜାର ହଜାର ବର୍ଷର ସଂସ୍କୃତି, କଳା, ଐତିହ୍ୟକୁ ମୁଁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସର୍ବଦା ଚେଷ୍ଟା କରିବି। ଗତ ବର୍ଷ ଆୟୋଜିତ ଜି-20 ସମ୍ମିଳନୀ ପାଇଁ ବିଶ୍ୱର ବଡ଼ ବଡ଼ ନେତା ନୂଆଦିଲ୍ଲୀ ଆସିଥିଲେ। ସେତେବେଳେ ସ୍ଥାପିତ କୋଣାର୍କ ଚକ୍ର ସମ୍ମୁଖରେ ସମସ୍ତେ ମଧ୍ୟ ଫଟୋ ଉଠାଇଥିଲେ। ତେବେ ଏ ସଭାରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ଏକ ବଡ଼ କଥା ମଧ୍ୟ କହିଛନ୍ତି। ବ୍ରହ୍ମପୁର ପରେ ନବରଙ୍ଗପୁର ସଭାରେ ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଓଡ଼ିଶାକୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମିଳିବ। ଓଡ଼ିଶାର ପୁଅ କିମ୍ବା ଓଡ଼ିଶାର ଝିଅ ମୁଖ୍ୟମନ୍ତ୍ରୀ ହେବେ, କେହି ବାହାର ଲୋକ ଏଠି ହେବେ ନାହିଁ। ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗେଇ ବୁଲିବ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବନେଇବ ବୋଲି ମୋଦି କହିଛନ୍ତି। ଖାଲି ସେତିକି ନୁହେଁ, ଯିଏ ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକକୁ ମୁଖ୍ୟମନ୍ତ୍ରୀ କରିବ। ଏ ହେଉଛି ମୋଦିର ଗ୍ୟାରେଣ୍ଟି ବୋଲି ନବରଙ୍ଗପୁର ଜନସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।